ହତ୍ୟାକୁ ନେଇ ବିଜେପି କାନ୍ଦୁଥିଲା କୁମ୍ଭୀର କାନ୍ଦଣା। ବିଜେଡି ଭଳି ବିଜେପି ସରକାର ବି ଦେଉନାହାନ୍ତି ତଦନ୍ତ ତଥ୍ୟ। ବିଜେପି ବିଧାୟକ ଟଙ୍କଧରଙ୍କ ପ୍ରଶ୍ନର ଉତ୍ତରରେ ମୁଖ୍ୟମନ୍ତ୍ରୀ କହିଲେ, ତଥ୍ୟ ସଂଗ୍ରହ ଚାଲିଛି। ରାଜ୍ୟର ଜଣେ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କୁ ସର୍ବସମ୍ମୁଖରେ ହତ୍ୟା କରାଗଲା। ଘଟଣାକୁ 2 ବର୍ଷ ପୂରିବାକୁ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ହତ୍ୟା ପଛରେ କେଉଁମାନେ ସମ୍ପୃକ୍ତ ଓ ହତ୍ୟାର ପ୍ରକୃତ କାରଣ କ'ଣ ତାହା ଜଣାପଡ଼ିଲା ନାହିଁ। ହତ୍ୟା ପଛରେ ଷଡ଼ଯନ୍ତ୍ରର ଅଭିଯୋଗ ଉଭୟ ପରିବାର ସଦସ୍ୟ ଓ ବିରୋଧୀ ଦଳ ଆଣିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରକୃତ ତଥ୍ୟକୁ ପଦାକୁ ଆଣିବାରେ ରାଜ୍ୟର ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ ସକ୍ଷମ ହୋଇନି। ସେପଟେ ଏ ଘଟଣାକୁ ନେଇ ବହୁ ରାଜନୀତି ସରିଲାଣି। ଗତ ନିର୍ବାଚନରେ ଏହା ଏକ ପ୍ରମୁଖ ପ୍ରସଙ୍ଗ ମଧ୍ୟ ପାଲଟିଥିଲା। ହେଲେ ସବୁଠୁ ଆଶ୍ଚର୍ଯ୍ୟର କଥା, ରାଜ୍ୟରେ ବିଜେପି ସରକାରକୁ ଆସିବାର 5.5 ମାସ ବିତିଲାଣି, ତଥାପି ନବ ଦାସ ହତ୍ୟା ମାମଲାର ତଦନ୍ତର ଅଗ୍ରଗତି କେଉଁ ସ୍ଥିତିରେ ରହିଛି ତାର ଖବର ସରକାରଙ୍କ ପାଖରେ ବି ନାହିଁ। ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଧାନସଭାରେ ଦେଇଥିବା ଉତ୍ତରରୁ ଏହା ସାମ୍ନାକୁ ଆସିଛି। ବିଧାନସଭାରେ ଝାରସୁଗୁଡ଼ାର ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ ଏକ ଲିଖିତ ଅଣତାରକା ପ୍ରଶ୍ନ ମାଧ୍ୟମରେ ନିଜ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାର ତଦନ୍ତର ସ୍ଥିତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କଠାରୁ ଜାଣିବାକୁ ଚାହିଁଥିଲେ। ଟଙ୍କଧର ପ୍ରଶ୍ନ କରିଥିଲେ ଯେ ତଦନ୍ତ ଏବେ କେଉଁ ସ୍ତରରେ ରହିଛି ଓ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଏହି ଘଟଣାରେ କାହା ବିରୋଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ତଦନ୍ତ ସମୟରେ ମୃତ ପରିବାରର କେଉଁ କେଉଁ ସଦସ୍ୟଙ୍କ ବୟାନ ରେକର୍ଡ ହୋଇଛି, ଏହି ହତ୍ୟାକାଣ୍ଡ ଘଟଣାର ତଦନ୍ତ ପାଇଁ ରାଜ୍ୟ ସରକାର ଆମେରିକାର ତଦନ୍ତକାରୀ ସଂସ୍ଥା ଏଫ୍ବିଆଇକୁ କେଉଁ ଉପାୟରେ ତଦନ୍ତ ପାଇଁ ଅନୁରୋଧ କରିଥିଲେ ଓ ତଦନ୍ତ କେଉଁ ସ୍ତରରେ ରହିଛି ବୋଲି ଟଙ୍କଧର ପ୍ରଶ୍ନ କରିଥିଲେ। ହେଲେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ଏନେଇ ତଥ୍ୟ ସଂଗ୍ରହ କରାଯାଉଛି ବୋଲି ଉତ୍ତରରେ ଦର୍ଶାଇଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି ଯେ ନବ ଦାସ ହତ୍ୟାକୁ ପ୍ରମୁଖ ପ୍ରସଙ୍ଗ କରି ନିର୍ବାଚନ ଲଢ଼ିଥିବା ବିଜେପି ସରକାରକୁ ଆସିବାର ପାଖାପାଖି 5 ମାସ ପରେ ବି ଏପର୍ଯ୍ୟନ୍ତ କ'ଣ ଏହି ଘଟଣାର ତଥ୍ୟ ସଂଗ୍ରହ କରିପାରିନି? ବିରୋଧୀ ଦଳ ମୁଖ୍ୟ ସଚେତକ ଥିବାବେଳେ ନିଜେ ମୋହନ ମାଝୀ ସିବିଆଇ ତଦନ୍ତ ଦାବି କରୁଥିଲେ, ହେଲେ ଏବେ ଚୁପ୍ କାହିଁକି? ସେପଟେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ଏଭଳି ଉତ୍ତର ରଖିବା ପରେ ନବ ଦାସ ହତ୍ୟାର ସତ ବାହାର କରିବାକୁ ବିଜେପିର ଆନ୍ତରିକତା ନାହିଁ, ବରଂ ଦଳ କେବଳ କୁମ୍ଭୀର କାନ୍ଦଣା କାନ୍ଦୁଥିଲା ବୋଲି ଏବେ ଚର୍ଚ୍ଚା ହେଉଛି। Bureau report, Satyapath news.